ଓଡ଼ିଶାକୁ ବର୍ଷାର ନିସ୍ତାର ନାହିଁ। ସେପଟେ ପଛକୁ ପଛ ଲାଗି ରହିଛି ଲଘୁଚାପ ଜନିତ ଭୀଷଣ ବର୍ଷା। ରାଜ୍ୟରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କ ସୂଚନା। ସେପଟେ 5ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧୁରିବାର ନାଁ ଧରୁନାହିଁ। 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ ଆଜି କେଉଁ ସବୁ ଜିଲ୍ଲାମାନଙ୍କୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି, ତା ସହିତ ଆସନ୍ତାକାଲି ପାଇଁ କେଉଁ ସବୁ ଜିଲ୍ଲାରେ ହେବା ପାଇଁ ଯାଉଛି ଅତି ପ୍ରବଳ ବର୍ଷା, ସେ ନେଇ ପାଣିପାଗ କେନ୍ଦ୍ରର ପୁରା ଅପଡେଟ୍। ଏହା ସହ କିଛି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ ସହିତ ଆଉ କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଯାହାକି ଅତି ପ୍ରବଳ ବର୍ଷା ନେଇ ସେହି ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ତା ସହିତ 2 ତାରିଖରେ କେଉଁ ସବୁ ଜିଲ୍ଲାକୁ ହେବା ପାଇଁ ଯାଉଛି ଅତି ପ୍ରବଳ ବର୍ଷା, ନିଶ୍ଚୟ ଜାଣି ରଖନ୍ତୁ। ଏହିସବୁ ଜିଲ୍ଲାମାନଙ୍କରେ ରହିଥିଲେ ନିଶ୍ଚୟ କମେଣ୍ଟରେ ଜଣାଇ ଦିଅନ୍ତୁ କି ଆପଣମାନଙ୍କ ଅଞ୍ଚଳରେ ସ୍ଥିତି କେମିତି ରହିଛି। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏଇଭଳି ପାଣିପାଗର ତାଜା ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ପାଣିପାଗ କେନ୍ଦ୍ରର ତାଜା ଅପଡେଟ୍, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆସିଛି। ସେପଟେ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହେବାକୁ ଯାଉଛି ଅତି ପ୍ରବଳ ବର୍ଷା। ସେ ନେଇ 9ଟି ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା ସହିତ 2ଟି ଜିଲ୍ଲାକୁ ଦିଆଯାଇଛି ଅଧିକ ଭୟଙ୍କର ସୂଚନା। ଏଥିସହିତ 2 ତାରିଖରେ ମଧ୍ୟ 7ଟି ଜିଲ୍ଲାକୁ ଦିଆଯାଇଛି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ତେବେ ଚାଲନ୍ତୁ ଜାଣିନେବା ସେ କେଉଁ କେଉଁ ଜିଲ୍ଲାଗୁଡ଼ିକ ରହିଛି। ସର୍ବପ୍ରଥମରେ ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସହିତ ଗଜପତି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେନ୍ଦ୍ର ଜାରି କରିଛି ସତର୍କ ସୂଚନା, ଯାହାକି ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ଏହା ସହିତ 9ଟି ଜିଲ୍ଲା ଯେଉଁ ରହିଛି, 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସେହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂରେ ରଖିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, ଗଜପତି, କନ୍ଧମାଳ, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ୟେଲୋ ୱାର୍ଣ୍ଣିଂ। ଏଥିସହିତ ପ୍ରାୟତଃ ସ୍ଥାନମାନଙ୍କରେ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାମାନଙ୍କରେ ରହିଥିଲେ ଦର୍ଶକ ବନ୍ଧୁ, ନିଶ୍ଚୟ ସତର୍କତା ଅବଲମ୍ବନ। ଏଥିସହିତ 2ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ସେହି 2ଟି ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହି 2ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଦେଖିବା ସହିତ ସେପଟେ ରାଜ୍ୟ ସରକାର ଆଜି ଆକାଶମାର୍ଗରୁ ବନ୍ୟା ପରିସ୍ଥିତି ଉପରେ ନଜର ରଖିବା ସହିତ ଅନେକ କ୍ଷୟକ୍ଷତିର ଆକଳନ କରିଛନ୍ତି। ଏଥିସହିତ ସେହି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି କି ଏହିସବୁ ଜିଲ୍ଲାରେ ଯେଉଁ ଲୋକମାନେ ପାଣିଘେର ଭିତରେ ରହିଛନ୍ତି, ସେମାନଙ୍କୁ ତତ୍କ୍ଷଣାତ୍ 50 କେଜି ଚାଉଳ ସହିତ 500 ଟଙ୍କା ଦିଆଯିବ। ଇଏ ଯାହାକି ଏବେ ସରକାରଙ୍କର ବଡ଼ ପଦକ୍ଷେପ। ଏଥିସହିତ ଆସନ୍ତାକାଲି ପାଇଁ କେଉଁ ସବୁ ଜିଲ୍ଲାକୁ ହେବା ପାଇଁ ଯାଉଛି ଅତି ପ୍ରବଳ ବର୍ଷା, ନିଶ୍ଚୟ ଜାଣି ରଖନ୍ତୁ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ଜଗତସିଂହପୁର ସହିତ ଗଜପତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଯାହାକି 4 ଦିନ ଧରି ରାଜ୍ୟରେ ପୁଣି ଥରେ ଲଘୁଚାପ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ ବନ୍ୟା ହୋଇଥିବା ଜିଲ୍ଲାମାନଙ୍କରେ ପୁଣି ଥରେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ସ୍ଥିତି ଉପରେ ନଜର ରଖିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ତେବେ ଇଏ ଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତାଜା ଖବର। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।